ହାଏ ଷ୍ଟୁଡେଣ୍ଟ, ଆଜି ଆମେ ଜାଣିବା କିଛି ସାଧାରଣ ଜ୍ଞାନର ପ୍ରଶ୍ନ ଏବଂ ଉତ୍ତର। ଭିଡ଼ିଓଟି ଆରମ୍ଭରୁ ଶେଷ ଯାଏ ଦେଖିବ, ଦେଖିଲେ ଜାଣିପାରିବ କିଛି ସାଧାରଣ ଜ୍ଞାନର ପ୍ରଶ୍ନ ଏବଂ ଉତ୍ତର। କେଉଁ ପଶୁକୁ ଦିନରେ ଜ୍ୱର ହୁଏ? କେଉଁ ପଶୁକୁ ଦିନରେ ଜ୍ୱର ହୁଏ? ଅପସନ୍ ଏ ବାଘ, ଅପସନ୍ ବି ଭାଲୁ, ଅପସନ୍ ସି ସିଂହ, ଅପସନ୍ ଡି ହରିଣ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଭାଲୁ। ଭାଲୁକୁ ଦିନରେ ଜ୍ୱର ହୁଏ। କେଉଁ ପଶୁର ପାଟିରୁ ନିଆଁ ବାହାରେ? କେଉଁ ପଶୁର ପାଟିରୁ ନିଆଁ ବାହାରେ? ଅପସନ୍ ଏ ବିଲେଇ, ଅପସନ୍ ବି କୁକୁର, ଅପସନ୍ ସି ଅଣ୍ଡିରା ବିଲୁଆ, ଅପସନ୍ ଡି ନେଉଳ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଅଣ୍ଡିରା ବିଲୁଆ। ଅଣ୍ଡିରା ବିଲୁଆ ପାଟିରୁ ନିଆଁ ବାହାରେ। କେଉଁ ଜୀବ ଅଛି ଯିଏ ନିଜର ମୃତ୍ୟୁ ହେବା ଆଗରୁ ନିଜେ ଜାଣିପାରେ? କେଉଁ ଜୀବ ଅଛି ଯିଏ ନିଜର ମୃତ୍ୟୁ ହେବା ଆଗରୁ ନିଜେ ଜାଣିପାରେ? ଅପସନ୍ ଏ ସାପ, ଅପସନ୍ ବି ବିଛା, ଅପସନ୍ ସି ନେଉଳ, ଅପସନ୍ ଡି କୁକୁର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବିଛା। ବିଛା ନିଜର ମୃତ୍ୟୁ ହେବା ଆଗରୁ ସେ ଜାଣିପାରେ। କେଉଁ ପକ୍ଷୀ ଅଛି ଯିଏ ଚାଲିପାରେ ନାହିଁ? କେଉଁ ପକ୍ଷୀ ଅଛି ଯିଏ ଚାଲିପାରେ ନାହିଁ? ଅପସନ୍ ଏ ବଗ, ଅପସନ୍ ବି ମୟୂର, ଅପସନ୍ ସି ବାଦୁଡ଼ି, ଅପସନ୍ ଡି ହଂସ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ବାଦୁଡ଼ି। ବାଦୁଡ଼ି ଚାଲିପାରେ ନାହିଁ। କେଉଁ ଜୀବର ଜିଭରେ ବିଷ ଅଛି? କେଉଁ ଜୀବର ଜିଭରେ ବିଷ ଅଛି? ଅପସନ୍ ଏ ବାଘ, ଅପସନ୍ ବି ଭାଲୁ, ଅପସନ୍ ସି ହରିଣ, ଅପସନ୍ ଡି ସିଂହ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଭାଲୁ। ଭାଲୁ ଜିଭରେ ବିଷ ଅଛି। କେଉଁ ଜୀବର ମୁଣ୍ଡ ତା ଶରୀରଠାରୁ ବଡ଼ ଅଟେ? କେଉଁ ଜୀବର ମୁଣ୍ଡ ତା ଶରୀରଠାରୁ ବଡ଼ ଅଟେ? ଅପସନ୍ ଏ ହାତୀ, ଅପସନ୍ ବି ଭାଲୁ, ଅପସନ୍ ସି ପିମ୍ପୁଡ଼ି, ଅପସନ୍ ଡି କୁକୁର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ପିମ୍ପୁଡ଼ି। ପିମ୍ପୁଡ଼ିର ମୁଣ୍ଡ ତା ଶରୀରଠାରୁ ବଡ଼ ଅଟେ। କେଉଁ ପକ୍ଷୀ ବର୍ଷା ପାଣି ପିଏ? କେଉଁ ପକ୍ଷୀ ବର୍ଷା ପାଣି ପିଏ? ଅପସନ୍ ଏ ଶୁଆ, ଅପସନ୍ ବି ଶାରୀ, ଅପସନ୍ ସି ଚଟକ ପକ୍ଷୀ, ଅପସନ୍ ଡି ମୟୂର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଚଟକ ପକ୍ଷୀ। ଚଟକ ପକ୍ଷୀ ବର୍ଷା ପାଣି ପିଏ। କେଉଁ ପଶୁର କ୍ଷୀରର ରଙ୍ଗ କଳା ଅଟେ? କେଉଁ ପଶୁର କ୍ଷୀରର ରଙ୍ଗ କଳା ଅଟେ? ଅପସନ୍ ଏ ଘୋଡ଼ା, ଅପସନ୍ ବି ଗାଈ, ଅପସନ୍ ସି ଛେଳି, ଅପସନ୍ ଡି ଗଣ୍ଡା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଗଣ୍ଡା। ଗଣ୍ଡା କ୍ଷୀରର ରଙ୍ଗ କଳା ଅଟେ। କେଉଁ ଜୀବକୁ ଅନ୍ଧାରରେ ମଧ୍ୟ ଦେଖାଯାଏ? କେଉଁ ଜୀବକୁ ଅନ୍ଧାରରେ ମଧ୍ୟ ଦେଖାଯାଏ? ଅପସନ୍ ଏ ଚିତା, ଅପସନ୍ ବି ହରିଣ, ଅପସନ୍ ସି କୁକୁର, ଅପସନ୍ ଡି ବିଲେଇ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଚିତା। ଚିତାକୁ ଅନ୍ଧାରରେ ମଧ୍ୟ ଦେଖାଯାଏ। କେଉଁ ପଶୁର କ୍ଷୀରରୁ ଦହି ହୁଏ ନାହିଁ? କେଉଁ ପଶୁର କ୍ଷୀରରୁ ଦହି ହୁଏ ନାହିଁ? ଅପସନ୍ ଏ ଗାଈ, ଅପସନ୍ ବି ମଇଁଷି, ଅପସନ୍ ସି ଛେଳି, ଅପସନ୍ ଡି ଓଟ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଓଟ। ଓଟ କ୍ଷୀରରୁ ଦହି ହୁଏ ନାହିଁ। ସବୁଠାରୁ ବଡ଼ ମାଛର ନାମ କ'ଣ?
ସବୁଠାରୁ ବଡ଼ ମାଛର ନାମ କ'ଣ? ଅପସନ୍ ଏ ତିମି, option B dolphin, option C whale ମାଛ, ଅପସନ୍ ଡି ଭାକୁର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ୱେଲ୍ ମାଛ। ସବୁଠାରୁ ବଡ଼ ମାଛର ନାମ ୱେଲ୍ ମାଛ ଅଟେ। ଦୁନିଆରେ ସବୁଠାରୁ ମହଙ୍ଗା ଜୀବର ନାମ କ'ଣ? ଦୁନିଆରେ ସବୁଠାରୁ ମହଙ୍ଗା ଜୀବର ନାମ କ'ଣ? ଅପସନ୍ ଏ ରେସର ଘୋଡ଼ା, ଅପସନ୍ ବି ଓଟ, ଅପସନ୍ ସି ହରିଣ, ଅପସନ୍ ଡି ସିଂହ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ରେସର ଘୋଡ଼ା। ଦୁନିଆରେ ସବୁଠାରୁ ମହଙ୍ଗା ଜୀବର ନାମ ରେସର ଘୋଡ଼ା ଅଟେ। କେଉଁ ରଙ୍ଗକୁ ମଶା ପସନ୍ଦ କରେ? କେଉଁ ରଙ୍ଗକୁ ମଶା ପସନ୍ଦ କରେ? ଅପସନ୍ ଏ ଧଳା, ଅପସନ୍ ବି କଳା, ଅପସନ୍ ସି ସବୁଜ, ଅପସନ୍ ଡି ନୀଳ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି କଳା। କଳା ରଙ୍ଗକୁ ମଶା ପସନ୍ଦ କରେ। କେଉଁ ଜୀବର ପାଦ ନାହିଁ ଚାଲିପାରେ, କାନ ନାହିଁ ଶୁଣିପାରେ? କେଉଁ ଜୀବର ପାଦ ନାହିଁ ଚାଲିପାରେ, କାନ ନାହିଁ ଶୁଣିପାରେ? ଅପସନ୍ ଏ କୁମ୍ଭୀର, ଅପସନ୍ ବି ସାପ, ଅପସନ୍ ସି ଗୋଧି, ଅପସନ୍ ଡି କଇଁଛ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ସାପ। ସାପର ପାଦ ନାହିଁ, ସେ ଚାଲିପାରେ, କାନ ନାହିଁ, ସେ ଶୁଣିପାରେ। ପଶୁମାନଙ୍କର ବଡ଼ ମେଳା କେଉଁଠାରେ ଲାଗେ? ପଶୁମାନଙ୍କର ବଡ଼ ମେଳା କେଉଁଠାରେ ଲାଗେ? Option A Nandankanan, option B Sonepur, option C Koraput, option D Balangir. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ସୋନପୁର। ବିହାରର ସୋନପୁରଠାରେ ପଶୁମାନଙ୍କର ବଡ଼ ମେଳା ହୁଏ। ଷ୍ଟୁଡେଣ୍ଟ, ଆଜି ଆମେ ଜାଣିଲେ ସାଧାରଣ ଜ୍ଞାନର କିଛି ପ୍ରଶ୍ନ ଏବଂ ଉତ୍ତର। ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ଏ ଭିଡ଼ିଓକୁ ସେୟାର, ଲାଇକ୍ କରିବ, ଆମ ଗାଁ ସ୍କୁଲ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।